ଆମ ଏରିଆରେ ଏମିତି କିଏ ଅଛନ୍ତି ଯେ ସିଏ ବିନା ସୁଧରେ ଟଙ୍କା ଦଉଛନ୍ତି?
ନାଇଁ, ସେମାନେ ଏଠିକାର ନୁହନ୍ତି, ସେମାନେ ବାହାରୁ ଆସିଛନ୍ତି। ସେମାନେ ପର୍ସନାଲି କାହା ସହିତ ମିଶିବାକୁ ଚାହୁଁନାହାନ୍ତି, କିନ୍ତୁ ଯାହାକୁ ସତରେ ବହୁତ ଟଙ୍କା ଦରକାର ସେମାନଙ୍କୁ ସେମାନେ ହେଲ୍ପ କରନ୍ତି। ଆଉ ହଁ, ସେମାନେ କୌଣସି ଦୁଇ ନମ୍ବରୀ କାମ କରନ୍ତିନି, ସେମାନେ ବହୁତ ଭଲ ଲୋକ।
ଯଦି ଏକଥା ସତ, ତାହେଲେ ମୁଁ ତାଙ୍କଠୁ 10 ଲକ୍ଷ ଟଙ୍କା ଆଣିପାରିବି। ସେଥିରେ ମୁଁ ସେ ଦେବରାଜ ମାନସିଂର ମୁହଁ ବନ୍ଦ କରିପାରିବି।
ନା।
କ'ଣ ପାଇଁ ମନା କରୁଛୁ ମା?
ଆଜିକାଲିକା ଦୁନିଆରେ ବିନା ସୁଧରେ କିଏ ଟଙ୍କା ଦେବା କାଇଁ ମୁଁ ବିଶ୍ୱାସ କରିପାରୁନି। ଆଉ ଯଦି ବି କିଏ ଦଉଥାଏ, ତାହେଲେ ତା ପଛରେ ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ମତେ ବି କାହିଁ ଠିକ୍ ସେଇଆ ଲାଗୁଛି। ଆଜିକାଲି ଦୁନିଆରେ ଏମିତି ବି ଲୋକ ଅଛନ୍ତି, ଏଇଟା ଭାବିବା ଭୁଲ।
ମୁଁ ବି ଠିକ୍ ସେଇ କଥା କହିବି। ଆଜିକାଲି ଏମିତି ଲୋକମାନଙ୍କୁ ଲୋଭ ଦେଖେଇ କେତେ ସଂସ୍ଥା କେତେ ଲୋକମାନଙ୍କୁ ଠକୁଛନ୍ତି। ଏମାନଙ୍କ ଉପରେ ବିଶ୍ୱାସ କରିବା ଆଉ ତାଙ୍କଠୁ ଟଙ୍କା ଆଣିବା ଆମର ବହୁତ ବଡ଼ ଭୁଲ ହବ।
ଆରେ ନାଇଁ ନାଇଁ, ମତେ ବିଶ୍ୱାସ କରନ୍ତୁ କି ସେମାନଙ୍କର ଉଦ୍ଦେଶ୍ୟ କୌଣସି ଖରାପ ନାହିଁ। ସେମାନେ ସେବା କରିବା ଉଦ୍ଦେଶ୍ୟରେ ଲୋକମାନଙ୍କୁ ଖାଲି ସାହାଯ୍ୟ କରୁଛନ୍ତି। ଏସବୁ କହିବା ଆଗରୁ ମୁଁ ତାଙ୍କ ବିଷୟରେ ପୁରା ଡିଟେଲ୍ସ ନେଇଛି ଆଉ ଭଲସେ ରିସର୍ଚ୍ଚ କରିଛି। ତାହେଲେ ଆପଣମାନେ କ'ଣ କହୁଛନ୍ତି? ଆପଣଙ୍କୁ ଟଙ୍କା ଦରକାର କି ନାହିଁ?
ହଁ, ଦରକାର, କିନ୍ତୁ ତାଙ୍କ ଅଫିସଟା କୋଉଠି?
ନାଇଁ, ସେଟା ତ କେହି ବି ଦେଖି ନାହାନ୍ତି। ତାଙ୍କ ଲୋକ ଆସିଲେ ଆମ ଆଖିରେ ପଟି ବାନ୍ଧିକି ସେମାନେ ତାଙ୍କ ଅଫିସ ନେଇଯିବେ, କାହିଁକି ନା ସେମାନେ ଚାହାନ୍ତିନି କି ତାଙ୍କ ବିଷୟରେ କି ତାଙ୍କ ଅଫିସ ବିଷୟରେ କେହି ବି ଜାଣୁ। ଆଉ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି ଆଜିକାଲିକା ଯୁଗ ଯାହା ହେଲାଣି, କିଏ ଯଦି ମନ୍ଦ ଉଦ୍ଦେଶ୍ୟରେ ତାଙ୍କଠୁ ଟଙ୍କା ନେଇଯିବ, ସେଇଥିପାଇଁ ସେମାନେ ଚାହାନ୍ତିନି କି ତାଙ୍କ ବିଷୟରେ କେହି ବି କିଛି ଜାଣୁ। ଆପଣମାନେ ବି ଚାହିଁଲେ ତାଙ୍କ ସହିତ ଦେଖା କରିପାରିବେନି।
ଏ ଶୁଣ, ତୁ ଯେପର୍ଯ୍ୟନ୍ତ ମୋ 10 ଲକ୍ଷ ଫେରେଇନୁ କିଏ ଘର ଆଉ ହୋଟେଲ ମୋ ନାଁରେ ନ କରିଛ, ସେ ପର୍ଯ୍ୟନ୍ତ ଆମେ ଏମିତି ଆସୁଥିବୁ ଆଉ ତମମାନେ ଆମର ଖାତିରଦାରୀ କରୁଥିବ।
ଠିକ ଅଛି, ମୁଁ ଆଖି କାନ ବନ୍ଦ ରଖିବି। ମତେ ସେଠିକି ନେଇ ଚାଲ, କାହିଁକି ନା ମତେ ଯେମିତି ହେଲେ ବି ଟଙ୍କା ଦରକାର। ତାହେଲେ ଯାଇ ମତେ ସେ ଦେବରାଜ ମାନସିଂର ମୁହଁ ବାରମ୍ବାର ଦେଖିବାକୁ ପଡ଼ିବନି, କାରଣ ମୁଁ ଚାହେଁନି ସେ 10 ଲକ୍ଷ ଟଙ୍କା ପାଇଁ ଏଠିକି ଆସି ବାରମ୍ବାର ଆମକୁ ଧମକ ଦିଅନ୍ତୁ କି ଜୁଲୁମ କରନ୍ତୁ।
ତାହେଲେ ଠିକ ଅଛି, ଆପଣମାନେ ସମସ୍ତେ ରେଡି ହେଇଯାଆନ୍ତୁ, ମୁଁ ମୋ ସାଙ୍ଗକୁ ଫୋନ କରିଦେଉଛି।
ଆଚ୍ଛା ବାବାରେ, କିଛି ଅସୁବିଧା ହବନି ତ?
ନାଇଁ ନାଇଁ ଆଣ୍ଟି, ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି, କିଛି ବି ଅସୁବିଧା ହବନି। ଆଉ ସେଇଥିପାଇଁ ତ ମୁଁ ବି ଆପଣମାନଙ୍କ ସହିତ ଆସିଛି ଆଖିରେ ପଟି ଲଗେଇକି। ଆପଣ ମୋ ଉପରେ ତ ଏତିକି ବିଶ୍ୱାସ ରଖିପାରିବେ ନା?
ହେ ଭାଇ, ବିଷ୍ଣୁ, ତୁ କୋଉଦିନ ମତେ ମାରିଦବୁ। ଅବଶ୍ୟ ଗେଟଅପ୍ଟା ଭଲ ଲାଗୁଛି, ଦାନ୍ତଟାକୁ ବାଡ଼େଇ ଭାଙ୍ଗିଦେବି କି?
ଭାଇ, ବିଷ୍ଣୁ ଭାଇ, ଭାଉଜ ଆଉ ତାଙ୍କ ମା ଆସିଗଲେ।
ହଁ। ହିତା ହାବିଲି ହାବିଲି।
ଭାଇ, କଣ କହିଲେ?
ଆରେ, ଏଇଟା ପ୍ରାକ୍ଟିସ କହିଲି, ତାକୁ ଡାକିଦେ ମାନେ ହିଲା ହାଦି ହିଲା ହାଇଦେ।
ପ୍ରିୟା, ଇଏ ବିଚିତ୍ର ଲୋକଟା କିଏ? ଆଉ ଏମିତି କ'ଣ ଡ୍ରେସ୍ ପିନ୍ଧିଛି ମ? ହଁ,
ମା, ୟାଙ୍କୁ ସେ କହନ୍ତି।
କ'ଣ କୁହନ୍ତି?
ୟାଙ୍କୁ ସେ କହନ୍ତି।
हला हबीबी, हला हबीबी, माशाल्लाह माशाल्लाह।
ନମସ୍କାର।
हला हबीबा, हिदा हला हाइदु हिला हबदिली हाइदु भाई।
ସେ ବସିବାକୁ କହୁଛନ୍ତି।
हिला हला हबीबी, हिला हबीबी, हिला हला हबीबी, मसाला मसाला मसाला।
ଆବେ, ଆଗକୁ କ'ଣ ଡାଇଲଗ କହିବ ଭୁଲିଗଲୁ ନା କ'ଣ? ହଁ।
କ'ଣ?
ନାଇଁ ନାଇଁ, କିଛି ବି ନାହିଁ। ଆଗକୁ କ'ଣ କଥା ହବା ସେଇ ବିଷୟରେ ଆମେ ଆଲୋଚନା କରିବା ନା, ଚାଲନ୍ତୁ।
Yes yes, very good very good. हला हबीबी, ओके ओके, राइट, ठीक है मैडम, तुमको क्या चाहिए बोलिए, क्या चाहिए?
ମତେ କିଛି ମାସ ପାଇଁ 10 ଲକ୍ଷ ଟଙ୍କା ଦରକାର। ତାପରେ ମୁଁ ଆପଣଙ୍କୁ ସବୁତକ ପଇସା ଫେରେଇ ଦେବି।
हला हबीबी, हला हबीबी, हो जाएगा हो जाएगा।
କିନ୍ତୁ ଆପଣ ବିନା ସିକ୍ୟୁରିଟି ଆଉ ବିନା ସୁଧରେ ଆମକୁ କେମିତି ପଇସା ଦେବେ?
ଆବେ, ଏଇଟା ତ ସେ ଆଉଟ୍ ଅଫ୍ ସିଲେବସ୍ ପଚାରୁଛି।
ओ बात क्या के हमारे उधर उधर तेल का समुद्र है, समुद्र, हमारे पास बहुत पैसा है।
ହଁ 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 ହଁ।
ତେଲର କୂଅ ଥିବା କଥା ମୁଁ ଶୁଣିଛି, କିନ୍ତୁ ତେଲର ସମୁଦ୍ର?
ये तो यस यस, हमारे उधर समुद्र निकला है, उधर हमारा बहुत पैसा है, बहुत पैसा। हला हबीबी, हला हबीबी, हिदा बात यू हिदी हाथ हुई हाथ।
ନାଇଁ ନାଇଁ, ତାଙ୍କ କହିବା ମାନେ ହେଉଛି ତାଙ୍କ ପାଖରେ ଏତେ ତେଲର କୂଅ ଅଛି ଯେ ସମୁଦ୍ର ଭଳିଆ ହବ। ହଁ ନା, ଠିକ କହିଲି ନା?
Good, good, very good, very good. Actually, all right. Hala Habibi, hala Habibi.
Hello, କ'ଣ ହେଲା? ହଉ ହଉ ହଉ, ମୁଁ ଏ କଥାଟା ମ୍ୟାଡ଼ାମକୁ ଜଣାଇ ଦେଉଛି। ମ୍ୟାଡ଼ାମ, ଆମକୁ ଫେରିଯିବାକୁ ପଡ଼ିବ।
କ'ଣ ପାଇଁ?
ଯାହା ଜମି ଆମେ କିଣିବା କଥା ତାଙ୍କ ଘରେ କିଏ ମରିଗଲା, ତେଣୁ ଆଜି ସେ କାମ ଆଉ ହେଇପାରିବନି।
ଶିଟ୍, ଆଜି ହିଁ ହବାର ଥିଲା ଏମିତି। ଡ୍ରାଇଭର, ଗାଡ଼ି ବୁଲା, ଅଫିସକୁ ଚାଲ।
हला हबीबी, हला हबीबी। अच्छा बोलिए, आपको ओनली 10 लाख चाहिए।
ହଁ, ଆମକୁ 10 ଲକ୍ଷ ଟଙ୍କା ଦରକାର। କିନ୍ତୁ ଆପଣଙ୍କ ପାଖରେ କ'ଣ ସିଓରିଟି ଅଛି ଯେ ଆପଣ ଯେଉଁ ଟଙ୍କା ଆମକୁ ପ୍ରୋଭାଇଡ଼ କରୁଛନ୍ତି ସେ ଟଙ୍କା କଳା ଟଙ୍କା ନୁହେଁ ବୋଲି? ଆପଣ ତାଙ୍କୁ କାହିଁ ବାରମ୍ବାର ଦେଖୁଛନ୍ତି? ଆପଣଙ୍କ ପଇସା, ଆପଣ ଆମ ସହିତ କଥା ହୁଅନ୍ତୁ। ଆଚ୍ଛା, କିଛି ଅସୁବିଧା ହେବନି ତ? କାହିଁକି ନା ଆଗରୁ ଏମିତିରେ ବି ଆମେ ବହୁତ ଅସୁବିଧାରେ ଅଛୁ, ଆଉ ଅସୁବିଧାରେ ପଡ଼ିବାକୁ ଚାହୁଁନୁ।
ଇଏ ଫସିଗଲା ଇଏ।
ଆରେ ଆରେ, ବସୁନାହାନ୍ତି, ବସନ୍ତୁ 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 ବସନ୍ତୁ।
ମରିଯିବି ରେ। Yes.
ଏ ମିଷ୍ଟର ତ ଦୁବାଇର ନା, କିନ୍ତୁ ଇଏ ଓଡ଼ିଆ କେମିତି କହିପାରୁଛନ୍ତି?
ଆରେ କଥା କ'ଣ କି, ଇଏ ତ ବହୁତ ବଡ଼ ବିଜନେସମ୍ୟାନ, ଇଏ ଯୋଉ ଜାଗାକୁ ଯାଆନ୍ତି ସେଇ ଭାଷା ପୁରା ଶିଖି ଯାଆନ୍ତି। ଯାହାହେଲେ ବି ଏଇଟା ବିଜନେସ୍ କଥା ନା, ତ ସେଇଥିପାଇଁ।
ଜଗନ୍ନାଥ, ହରେ ହର ଜଗନ୍ନାଥ, ଜଗନ୍ନାଥ, ହର ହର ମହାଦେବ, ଜୟ ଜଗନ୍ନାଥ। ଓଡ଼ିଆ ଜାଣିଛି, ଜାଣିଛି, କିଛି କିଛି ଜାଣିଛି। ହାବଲା ହାବିବି, ହାଲା ହାବିବି, ହାଜା ବୁଧୁ।
ଆଚ୍ଛା, ମୁଁ କ'ଣ କହୁଥିଲି, ଆପଣଙ୍କୁ 10 ଲକ୍ଷ ଟଙ୍କା ଦରକାର ତ, ଆପଣମାନେ ଆଙ୍କଠୁ ନେଇଯାଆନ୍ତୁ 10 ଲକ୍ଷ ଟଙ୍କା। ଆଉ ରହିଲା ସିକ୍ୟୁରିଟି କଥା, ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ, ସେଇଟା ମୁଁ ଗ୍ୟାରେଣ୍ଟି ନେଉଛି। କାରଣ ମୁଁ ବହୁତ ଭଲ ଭାବରେ ଜାଣିଛି ଏମାନେ ବହୁତ ଭଲ ଲୋକ, ସେମାନେ ଭୁଲ ଭାଲ କାମ କରିବେନି, ବିଶ୍ୱାସ କରନ୍ତୁ।
ହେଲା ହବଦା ହାବଲି ହଲା ହଲା ହାବିବି, हला हबीबी, हला हबीबी, हला हबीबी। देखिए मैम, आपको 10 लाख हम दे देंगे, बट आपको एक हमको फोटो देना चाहिए और आपका घर का एड्रेस चाहिए। बट उसके बाद हम आपको 10 लाख दे देंगे। ओके?
ଦେଖିଲେ ସେମାନେ କେତେ ପ୍ରଫେସନାଲ, ସବୁ ଫର୍ମାଲିଟି ଆଉ ଡକୁମେଣ୍ଟସ୍ ନେଲା ପରେ ଆପଣଙ୍କୁ ପଇସା ଦେବେ।
यस
ସେମାନେ ବହୁତ ଭଲ ଲୋକ।
ହଉ ଠିକ୍ ଅଛି, ଆପଣଙ୍କର ଯାହା ବି ID proof ଦରକାର ସବୁ ମୁଁ ଦେବି, କିନ୍ତୁ ଯେମିତି ହେଲେ ମୋତେ 10 ଲକ୍ଷ ଟଙ୍କା ଦରକାର।
मैम, हो जाएगा, 10 लाख अभी दे देंगे, बट आपको डॉक्यूमेंट चाहिए, दीजिए।
ମୋ ପେପର୍ସ ଗୁଡ଼ାକ ବ୍ୟାଗରେ ରହିଯାଇଛି, ମୁଁ ଟିକେ ଯାଇ ନେଇ ଆସୁଛି।
Okay okay,
ନାଇଁ ନାଇଁ, ତମେ ବସ, ମୁଁ ଯାଇକି ନେଇ ଆଣୁଛି।
वेरी गुड।
ହଁ, ବସ ବସ।
खास लड़का आपका, अच्छा लड़का है, टेंशन नहीं, टेंशन नहीं, हम आपको 10 लाख अभी दे देंगे।
ଏଇ ବ୍ୟାଗଟା ତ।
अच्छा, ओके ओके, हला, वेरी गुड, वेरी गुड, अति सुंदर, बढ़िया है, बढ़िया है।
ଆପଣଙ୍କର ଫଟୋ ଦରକାର ଥିଲା ନା, ଆପଣ ଫଟୋ ତାଙ୍କୁ କାହିଁକି ଦଉଛନ୍ତି?
सॉरी सॉरी सॉरी, देखा रहा था। हला हबीबी हला हबीबी हला हबीबी हला हबीबी, ओके सब ठीक ठाक। एक काम करिए, आप इधर रुकती, हम पैसा लेके आती। ओके हम आते।
ଆଜ୍ଞା।
ଲାତି? ଆରେ ମା, ସେ ଏମିତି କ'ଣ କଥାବାର୍ତ୍ତା କରୁଛି? ତାକୁ କ'ଣ ଠିକ୍ସେ କଥା କହି ଆସେନି?
ମା, ତୁ ସେସବୁ କଥା ଜମା ବି ଭାବନି। ଆମର 10 ଲକ୍ଷ ଟଙ୍କା ଦରକାର। ସେ ପଇସା ମିଳିଲେ ମୁଁ ସେ ଦେବରାଜ ମାନସିଂର ମୁହଁ ବନ୍ଦ କରିପାରିବି।
ମୋର ଗୋଟେ କଲ୍ ଆସିଲା, ଟିକେ ହେଲି। ଆଚ୍ଛା, ମୁଁ ଟିକେ ହେଲେ ଆସୁଛି। ଆଜ୍ଞା ଆଜ୍ଞା ମାମା। କ'ଣ ତମେ ପୁଣି ଥରେ ଅଫିସକୁ ଆସୁଛ? ହେଲେ କ'ଣ ପାଇଁ? ନାଇଁ ମାମା, ତମେ ଏଠିକି ଆସନି। ତମେ କୁହ କ'ଣ କାମ ଅଛି, ମୁଁ କରିଦେବି। ନାଇଁ ମାମା, ଶୁଣ ଶୁଣ ଶୁଣ, ତମେ ଗୋଟେ କାମ କର, ତମେ ଘରକୁ ଯାଅ, ସେଠି ଆରାମ କର। ଯାହା କାମ ଅଛି ମତେ କୁହ, ମୁଁ କରିଦେବି କହୁଛି ବା। କ'ଣ କିଏ ଆସୁଛି? ଦେବରାଜର ସ୍ତ୍ରୀ ରାଜେଶ୍ୱରୀ। କ'ଣ ପାଇଁ? ନାଇଁ ନାଇଁ ମାମା, ମୋତେ କିଛି ପ୍ରୋବ୍ଲେମ୍ ନାହିଁ ଯେ, ହେଲେ କ'ଣ ପାଇଁ ଆସୁଛି ସିଏ? ଆଚ୍ଛା ଆଚ୍ଛା, ଠିକ୍ ଅଛି, ସେମାନେ ଆସନ୍ତୁ, ମୁଁ ତାଙ୍କ କଥା ବୁଝିନେବି। ହଉ, ରଖୁଛି। ଓ ଶିଟ୍, ଏଠିକି ଦେବରାଜର ସ୍ତ୍ରୀ ରାଜେଶ୍ୱରୀ ଆସୁଛି। ହେଲେ ସେମାନେ ତ ପ୍ରିୟାର ଫ୍ୟାମିଲିକୁ ଘୃଣା କରନ୍ତି, ଆଉ ସିଏ ଏଠିକି ଆସିଲେ ପ୍ରିୟା ଆଉ ଆଣ୍ଟିକୁ ଦେଖିଦେବ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନାଇଁ, କିଛି ଗୋଟେ କରିବାକୁ ପଡ଼ିବ। ଦିଲୁ, ଏଠିକି ଆ।
ହଁ ଭାଇ।
ଏ ସବୁ ନାଟକ ଜଲ୍ଦି ବନ୍ଦ କର, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ଯା, ତୁ ଗାଡ଼ି ରେଡ଼ି କର, ମୋତେ ଆଣ୍ଟିକୁ ଆଉ ପ୍ରିୟାକୁ ତା ଘରେ ଛାଡ଼ିବାକୁ ପଡ଼ିବ। ଜଲ୍ଦି ଯା।
ଆଜ୍ଞା ଭାଇ।
ଜଲ୍ଦି।
सॉरी, थोड़ा डिस्टर्ब कर दीजिए। मैम, इसमें 10 लाख है। हला हबीबी हला हबीबी, लीजिए लीजिए, टेंशन नहीं, लीजिए।
ଭବାନୀ ପାହାଡ଼ ସିଂ ସାଙ୍ଗରେ ସମ୍ପର୍କ ଭଲ ରଖିବାକୁ ହବ। ଗୀତାର ଯେତେ ସବୁ ପ୍ରପର୍ଟି ଅଛି ସବୁ ଭ୍ୟାଲୁଏସନ୍ କରିବାକୁ ହବ। ମୋର ବିଶ୍ୱାସ ଅଛି ଯେ ଭବାନୀ ପାହାଡ଼ ସିଂ ସବୁ ପ୍ରପର୍ଟିକୁ ଭଲ ମୂଲ୍ୟରେ ବିକ୍ରି କରିବ।
ଚାଲ ଏଠୁ।
କାହିଁକି?
ନାଇଁ, ଆକ୍ଚୁଆଲି କଥା କ'ଣ କି, ମୋ ସାଙ୍ଗ ଗୋଟେ କଲ୍ କରିଥିଲା, ସେ କହିଲା କି ଏ ଜାଗାରେ ରେଡ୍ ପଡ଼ୁଛି, ସେଇଥିପାଇଁ ଇମିଡ଼ିଏଟଲି ଆମକୁ ଏଠୁ ବାହାରିବାକୁ ପଡ଼ିବ। ଆଉ ଆଣ୍ଟି, ଆପଣ ବି ଉଠନ୍ତୁ ଜଲ୍ଦି। ଆଣ୍ଟି, ମୁହଁ କଭର କରିଦିଅନ୍ତୁ, ଯେମିତି ଆମକୁ କେହି ଦେଖି ନ ପାରିବେ। ଜଲ୍ଦି।
ମୁଁ କହିଥିଲି ନା ଏଠି ଯେମିତି କିଛି ପ୍ରୋବ୍ଲେମ ନ ହୁଏ, କିନ୍ତୁ ଦେଖ ସେଇଆ ହିଁ ହେଲା। ମା, ଚାଲ ଉଠ, ଆଉ ମୁହଁକୁ କଭର କର, ଚାଲ। ଚାଲ।
ଆସ, ଆଣ୍ଟି। ସିଧା ଅନେଇଥିବ, ଇଆଡ଼େ ସିଆଡ଼େ କୁଆଡ଼େ ବି ଅନେଇବନି। ଚାଲ ଜଲ୍ଦି ଚାଲ।
ଏସବୁ କଣ? ହଁ, କି ଡ୍ରାମା ଆରମ୍ଭ କରିଛ ତମେ?
ପ୍ରିୟା ରାଗିଛନ୍ତି, ତାଙ୍କୁ ମୁଁ କିନ୍ତୁ କହିପାରିବିନି ଯେ ପ୍ରୋବ୍ଲେମଟା କ'ଣ। ତେବେ ଏଇଟା ଭଲ ହେଲା, କାର୍ ଅଫିସଠୁ ଦୂରକୁ ଆସିଗଲାଣି। ଏବେ ପ୍ରିୟା ଯୁଆଡ଼େ ଚାହିଁଲେ ବି ଅଫିସ କୋଉଠି ସେ ଜାଣିପାରିବେନି।
ରଖ ଗାଡ଼ି, ରଖ। ମୁଁ କହୁଛି ପରା ଗାଡ଼ି ରଖ।
ଆରେ ସେମାନେ ହୋଟେଲ ପାଖରେ ଆମକୁ ଛାଡ଼ିଦେବେ।
କିଛି ଦରକାର ନାହିଁ, ଆମେ ନିଜେ ଚାଲିଯିବୁ। ମା ଓହ୍ଲା।
ପ୍ରିୟା, ଆରେ ଗଲା, ସବୁ ଗଡ଼ବଡ଼ ହେଇଗଲା। ହଉ ଛାଡ଼, ଚାଲ ଅଫିସ ବୁଲା ଜଲ୍ଦି।